ଆବାସ ଯୋଜନା ଘରକୁ ନେଇ ଆସିଲା ଆଉ ଏକ ବଡ ଖବର। ଆପଣଙ୍କୁ ଏଥର ଘରର ଟଙ୍କା ମିଳିବ କି ନାହିଁ, କେମିତି ଜାଣିବେ, କେମିତି ଚେକ୍ କରିବେ ନିଜର ଷ୍ଟାଟସ, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜିର ଯୋଉ ଅପଡେଟଟି ରହିଛି, ଆପଣମାନେ ଏଇଠି ସ୍କ୍ରିନରେ ଟିକେ ଦେଖି ନିଅନ୍ତୁ। ଗ୍ରାମୀଣ ଗୃହ ନିର୍ମାଣ, ଭୂମିହୀନ ପରିବାର ଉପରେ ଧ୍ୟାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏବଂ ଆବାସ ପ୍ଲସ। ଆପଣମାନଙ୍କୁ ଦୁଇଟି ଉପାୟରେ ବର୍ତ୍ତମାନ ଘର ପ୍ରଦାନ କରାଯାଉଛି। ଗୋଟେ ହଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏବଂ ଆବାସ ଯୋଜନା ପ୍ଲସ ଅନ୍ତର୍ଗତ ଆପଣଙ୍କୁ ବର୍ତ୍ତମାନ ଘର ପ୍ରଦାନ କରୁଛନ୍ତି ସରକାର। ଯଦି ଆମେ ଦେଖିବା, ଜମି ଆବଣ୍ଟନ ନିର୍ଦ୍ଦେଶନାମା, ଆବାସ ପ୍ଲସ 2024 ସର୍ଭେ ଏବଂ ଅନ୍ୟାନ୍ୟ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ପ୍ରଧାନମନ୍ତ୍ରୀ ଯୋଉଟା ରହିଛି JNMN ଜନ୍ମାନ ରହିଛି ଅଧୀନରେ ଚିହ୍ନିତ ହୋଇଥିବା 2.1 ଲକ୍ଷରୁ ଅଧିକ ଭୂମିହୀନ ପରିବାରକୁ ଘରଡିହ ଜମି ତୁରନ୍ତ ଆବଣ୍ଟନ ପାଇଁ ଓଡ଼ିଶା ସରକାର ଏକ ଦୃଢ ନିର୍ଦ୍ଦେଶ ଜାରି କରିଛନ୍ତି। ମାସିକ ସମୀକ୍ଷା, ଭୂମିହୀନ ହିତାଧିକାରୀଙ୍କ ପାଇଁ ସମସ୍ତ ପଡି ରହିଥିବା ଜମି ସମସ୍ୟାର ସମାଧାନ ପାଇଁ ପ୍ରତି ମାସର ପ୍ରଥମ ଶନିବାର ବ୍ଲକ ଉନ୍ନୟନ ଅଧିକାରୀ, ବିଡିଓ ଏବଂ ତହସିଲଦାର ମାନଙ୍କୁ ଏକ ମିଳିତ ସମୀକ୍ଷା ବୈଠକ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଯୋଉମାନଙ୍କର ଜମି ରିଲେଟେଡ ସମସ୍ୟା ରହିଛି, ଯୋଉମାନେ ଭୂମିହୀନ ପରିବାର ରହିଛନ୍ତି। ଏଥିରେ ମୁଁ ଭୂମିହୀନ କଥା କହୁଛି, ଆସ୍ତେ ଆସ୍ତେ ଆପଣଙ୍କୁ ନେଇଯିବି ଆପଣମାନଙ୍କର ଆବାସ ଯୋଜନା ଘର ଅନ୍ତର୍ଗତ ଯୋଉ ଟଙ୍କା କଥା ତା ଆଡକୁ ନେବି। କିନ୍ତୁ ପ୍ରଥମେ ସେଥିପାଇଁ ଆପଣମାନଙ୍କର ବିଡିଓ ଏବଂ ତହସିଲଦାର ମାନଙ୍କୁ ଏକ ମିଳିତ ସମୀକ୍ଷା ବୈଠକ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଘର ବଣ୍ଟନ ଆପଣମାନେ ଅପେକ୍ଷା କରିଥିଲେ ପିଏମ ଆବାସ ଯୋଜନା ଅନ୍ତର୍ଗତ ଘରକୁ ନେଇକି। ଦେଖନ୍ତୁ, PMAYG, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯୋଜନା ଅଧୀନରେ ଘର ବଣ୍ଟନ ନଭେମ୍ବର 2025ରେ ଆରମ୍ଭ ହେବାକୁ ଯାଉଛି। ପୃଥକ ଏବଂ ଭିନ୍ନକ୍ଷମ ଭଳି ଦୁର୍ବଳ ଗୋଷ୍ଠୀକୁ ପ୍ରାଥମିକତା ଦିଆଯିବ। ସେପ୍ଟେମ୍ବରରେ ଅନ୍ତର୍ଦୟ ଗୃହ ଯୋଜନା ଅଧୀନରେ ପକ୍କା ଘର ଅତିରିକ୍ତ ବଣ୍ଟନ ମଧ୍ୟ ଯୋଜନା କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ନଭେମ୍ବରରୁ ଘର ପ୍ରଦାନ କରାଯାଉଛି ଏବଂ ଯୋଉ ଅନ୍ତର୍ଦୟ ଗୃହ ଯୋଜନା ଅନ୍ତର୍ଗତ ଘର ଆପଣଙ୍କୁ ସେପ୍ଟେମ୍ବର ମାସରୁ ହିଁ ଆପଣମାନେ ଦେଖନ୍ତୁ ପକ୍କା ଘର ପ୍ରଦାନ କରିବା ବର୍ତ୍ତମାନ ସରକାର କରିସାରିଛନ୍ତି। ଧୀରେ ଧୀରେ କରିକି ଆପଣଙ୍କୁ ଟଙ୍କା ଆସୁଛି ଏବଂ ଯୋଉମାନେ ଚେକ୍ କରିବାକୁ ଚାହୁଁଛନ୍ତି ନିଜ ନାଁ, ତା ମଧ୍ୟ ଜଣେଇବି କେମିତି ଆପଣମାନେ କରିବେ। ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ଦ୍ଧିତ ସହାୟତା କଥା ଯଦି ଦେଖିବା, କେତେ ଟଙ୍କା ଆପଣଙ୍କୁ ମିଳୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ। ଯୋଜନା ଅଧୀନରେ ପ୍ରଦାନ କରାଯାଇଥିବା ଆର୍ଥିକ ସହାୟତା 1.20 ଲକ୍ଷରୁ 1.80 ଲକ୍ଷ, ଅର୍ଥାତ୍ 1,20,000ରୁ 1,80,000କୁ ବୃଦ୍ଧି କରାଯାଇଛି ବୋଲି ଜଣାପଡିଛି। ଏଥିରେ ଏମଜି ନରେଗା ଅଧୀନରେ ଅତିରିକ୍ତ 20,000 ମଜୁରୀ ସହାୟତାକୁ ବାଦ ଦିଆଯାଇଛି। ଏଥିରେ ଏମଜି ନରେଗାରେ ଯୋଉ 20,000 ଅତିରିକ୍ତ ସହାୟତା, ତାକୁ ମଧ୍ୟ ଏଥିରୁ ବାଦ ଦିଆଯାଇଛି। ସହରୀ ଗୃହ, ଆପଣମାନଙ୍କର ଓଡ଼ିଶା ସହରୀ ଗୃହ ନିର୍ମାଣ ମିଶନ ଆବାସ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣମାନଙ୍କ ଅର୍ବାନ, ତା ରିଲେଟେଡ ଅପଡେଟ ଚାଲନ୍ତୁ ନଜର ପକାଇବା ଟିକେ। ସୁଲଭ ଗୃହ ନିର୍ମାଣ, ଓଡ଼ିଶା ସରକାର ସୁଲଭ ଗୃହ ନିର୍ମାଣ ଯୋଜନା ରାଜ୍ୟରେ ପ୍ରୟାସର ଏକ ଅଂଶ, ରାଜ୍ୟ ସରକାରଙ୍କର ପ୍ରୟାସର ଏକ ଅଂଶ ଅଧୀନରେ ଭୁବନେଶ୍ୱରର କମ ମୂଲ୍ୟରେ ଗୃହ ନିର୍ମାଣ ଆରମ୍ଭ କରିଛନ୍ତି, ଯାହା 15 ଲକ୍ଷରୁ 50 ଲକ୍ଷ ମୂଲ୍ୟର ଘର ଗୁଡ଼ିକୁ ଲକ୍ଷ୍ୟ ରଖିଛି। ରାଉରକେଲା ଏବଂ ସମ୍ବଲପୁର ଭଳି ଅନ୍ୟାନ୍ୟ ସହରାଞ୍ଚଳରେ କେନ୍ଦ୍ର ଗୁଡ଼ିକୁ ବିସ୍ତାର କରିବାର ଯୋଜନା ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ ପ୍ରଗତି କଣ ରହିଛି ନା, ସହର ଗୁଡ଼ିକରେ EWS, LIG, MIG ବର୍ଗ ପାଇଁ ବାସଗୃହ ଅଭାବକୁ ଦୂର କରିବା ପାଇଁ ଓଡ଼ିଶା ବ୍ୟାପକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳରେ ମଧ୍ୟ ଅଂଶଗ୍ରହଣ କରୁଛନ୍ତି। ତ ଓଡ଼ିଶା ସରକାର ଆପଣମାନଙ୍କର ଯୋଉ ଘରକୁ ନେଇକି ବର୍ତ୍ତମାନ ଖାସ କରି ସହର ଜାଗା ମାନଙ୍କରେ ଯୋଉଠି ଆବାସ ଘର ପ୍ରଦାନ କରିବା ସମ୍ଭବ ହଉନି, ସେଇଠି ସେମାନେ କଣ କରୁଛନ୍ତି ନା, ସେମାନେ ସହରାଞ୍ଚଳରେ ମଧ୍ୟ ଆପଣମାନଙ୍କର ତାକୁ ବିଭିନ୍ନ ବର୍ଗ ପାଇଁ ତାକୁ ସେପାରେଟ କରିକି ବାସଗୃହ ଅଭାବକୁ ଦୂର କରିବା ପାଇଁ ସରକାର ପ୍ରୟାସ କରୁଛନ୍ତି। ତାପରେ ଯଦି ଦେଖିବା, ଅନ୍ତର୍ଦୟ ଗୃହ ଯୋଜନା ଯୋଉଟା ରହିଛି ରାଜ୍ୟ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏବଂ ଅନ୍ତର୍ଦୟ ଗୃହ ଯୋଜନା, ତା ରିଲେଟେଡ ଅପଡେଟ କଣ ଆସିଛି ନା, ଅନ୍ତର୍ଦୟ ଗୃହ ଯୋଜନା ରାଜ୍ୟର ଏଇ ଯୋଜନାରେ ଆପଣମାନେ ଦେଖନ୍ତୁ କାର୍ଯ୍ୟାଦେଶ ପ୍ରଦାନ। ଓଡ଼ିଶା ସରକାର 17 ସେପ୍ଟେମ୍ବର 2025ରେ ଅନ୍ତର୍ଦୟ ଗୃହ ଯୋଜନା ଅଧୀନରେ 50,000 ଘର ପାଇଁ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ୱାର୍କ ଅର୍ଡର ପ୍ରଦାନ କରାଯାଇଛି ସେପ୍ଟେମ୍ବର 17 2025ରେ। ଓଡ଼ିଶା ସରକାର ବର୍ତ୍ତମାନ ଆପଣମାନଙ୍କର 50,000 ଘର ପାଇଁ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ଏହା ହିତାଧିକାରୀଙ୍କ ପାଇଁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାର ଆନୁଷ୍ଠାନିକ ଆରମ୍ଭ। ତ ଏହା ହିତାଧିକାରୀ ମାନଙ୍କୁ ଘର କାମ ଆରମ୍ଭ କରିବା ପାଇଁ ଗୋଟେ ଆନୁଷ୍ଠାନିକ ଆରମ୍ଭ କୁହାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ।
ଗ୍ରାମୀଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ବଣ୍ଟନ କଣ ରହିଛି ନା, ମୁଖ୍ୟ ବଣ୍ଟନ ଆରମ୍ଭ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ PMAYG ଅଧୀନରେ ଘରର ବଡ ପରିମାଣର ବଣ୍ଟନ, ପ୍ରଥମ କିସ୍ତି ମଞ୍ଜୁରୀ ପତ୍ର ହସ୍ତାନ୍ତର ନଭେମ୍ବର 2025ରେ ଆରମ୍ଭ ହେବାର ଯୋଜନା ରହିଛି, ଯୋଉଟା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ହୁଏତ ଡିସେମ୍ବରରେ ଯାହା ଲାଗୁଛି ବର୍ତ୍ତମାନ ଆପଣମାନଙ୍କ ପାଇଁ କିଛି ଗୋଟେ ଖୁସି ଖବର ଆସୁଛି, ଅର୍ଥାତ୍ ଆଉ ଅଳ୍ପ ଦିନ ରହିଲା, ୟା ମଧ୍ୟରେ ଆପଣମାନଙ୍କର ଘର ପ୍ରଦାନ କରାଯିବ। ପ୍ରାଥମିକତା ଗୋଷ୍ଠୀ କେଉଁମାନେ ଏଥିରେ ରହିଛନ୍ତି? ଏହି ପର୍ଯ୍ୟାୟରେ ପୃଥକ ଏବଂ ଭିନ୍ନକ୍ଷମ ବ୍ୟକ୍ତି ଭଳି ଦୁର୍ବଳ ଗୋଷ୍ଠୀକୁ ପ୍ରାଥମିକତା ଦିଆଯିବ। ଯୋଉମାନେ ଇକୋନୋମିକାଲ ୱିକର ସେକ୍ସନ ରହିଛନ୍ତି, ଭିନ୍ନକ୍ଷମ ମାନେ ରହିଛନ୍ତି, ତାଙ୍କୁ ଏଥିରେ ପ୍ରାୟୋରିଟି ଦିଆଯିବ, ଯୋଉଟା ବର୍ତ୍ତମାନ ସୁଦ୍ଧା ଅପଡେଟ। ବାକି କୁହାଯାଇଛି, ଆପଣମାନେ ଦେଖନ୍ତୁ, ବର୍ଦ୍ଧିତ ସହାୟତା ମଧ୍ୟ ଆପଣଙ୍କୁ ପ୍ରଦାନ ଏଇଠି ଯାହା କୁହାଗଲା, ବର୍ଦ୍ଧିତ ସହାୟତା ଆପଣଙ୍କୁ ଲକ୍ଷେ କୋଡ଼ିଏ ରହିଛି, 1,20,000 ଟଙ୍କା ପାଖାପାଖି ଆପଣମାନେ ଦେଖନ୍ତୁ ଏଇଠି ପ୍ରଦାନ କରାଯିବ ଏବଂ ଆପଣମାନଙ୍କର ଲକ୍ଷରୁ ଆପଣମାନଙ୍କର 1,80,000କୁ ଏଇଟାକୁ ବର୍ତ୍ତମାନ ବୃଦ୍ଧି କରିଦିଆଯାଇଛି ଏବଂ MGNREGA ଅନ୍ତର୍ଗତ ଅଧୀନରେ ଅତିରିକ୍ତ 20,000 ମଜୁରୀ ସହାୟତାକୁ ମଧ୍ୟ ଏଥିରୁ ବାଦ ଦିଆଯାଇଛି। ତ ଆପଣମାନେ ଯୋଉମାନେ ଅପେକ୍ଷା କରିଥିଲେ ଘର କଥା, ମୁଁ ଏଇଠି କହି ରଖିବାକୁ ଚାହେଁ, ବର୍ତ୍ତମାନ ସୁଦ୍ଧା ଯୋଉଟା ଲେଟେଷ୍ଟ ଅପଡେଟ ରହିଛି, ଆପଣଙ୍କୁ ଏଇ ଡିସେମ୍ବର ଆପଣମାନେ ଲାଷ୍ଟ ଏବଂ ଜାନୁଆରୀ ପହିଲାରେ ଆପଣମାନେ ଦେଖିବେ ଆପଣମାନଙ୍କୁ ଘର ପ୍ରଦାନ କରାଯିବା ପାଇଁ ପ୍ରୋସେସ ଆରମ୍ଭ ହେଇଯିବ। ଯୋଉମାନେ ଟଙ୍କା ପାଇନାହାନ୍ତି ପାଇଯିବେ। ଅନ୍ତର୍ଦୟ ଗୃହ ଯୋଜନାରେ ଯୋଉମାନେ ଟଙ୍କା ପାଇଛନ୍ତି ସେମାନେ ଘର ନିର୍ମାଣ ଆରମ୍ଭ କରିପାରିବେ। ବାକି ରହିଲା ଡକୁମେଣ୍ଟ କଥା, ଯେମିତି ମୁଁ କହି ରଖିବାକୁ ଚାହେଁ, ଆପଣମାନେ ଏଇ ଯୋଜନାରେ ଲାଭ ପାଇବା ପାଇଁ ଯୋଉ ହିତାଧିକାରୀ ମାନେ ଆମର ରହିଛନ୍ତି ସେମାନଙ୍କୁ ନିହାତି ଭାବେ ପ୍ରଥମ କଥା ହେଲା ଆପଣଙ୍କର ରାସନ କାର୍ଡ ଥିବା ଦରକାର। ଆପଣ ଜଣେ ରାସନ କାର୍ଡର ହିତାଧିକାରୀ ହେଇଥିବା ଦରକାର। ଆପଣଙ୍କର ଯଦି ରାସନ କାର୍ଡ ନାହିଁ, ଆପଣ ଏଇ ଯୋଜନାରେ ବାଦ ପଡିଯିବେ। ତ ନିହାତି ଭାବେ ରାସନ କାର୍ଡ ଥିବା ଦରକାର। ଆପଣମାନଙ୍କର ଯାହା କିଛି ବି ଏଲିଜିବିଲିଟି ରହିଛି ତାକୁ କମ୍ପ୍ଲିଟ କରିଥିବା ଦରକାର। ଆପଣମାନଙ୍କ ପାଇଁ କେମିତି ଷ୍ଟାଟସ ଚେକ୍ କରିବେ ଦେଖନ୍ତୁ, PMAYG ପୁରା ଇଜି ପ୍ରୋସେସ ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସର୍ଚ୍ଚ କରିନେବେ ଗୁଗଲ କ୍ରୋମରେ। ସେଠି ସର୍ଚ୍ଚ କଲା ପରେ ଷ୍ଟେକ୍ ହୋଲ୍ଡର ସେକ୍ସନକୁ ଯାଇକି ଆପଣମାନେ ସେଠି ନିଜର ଯୋଉ ରହିଛି ଆଇଡି କିମ୍ବା ନାଁ ଦେଇକି ମଧ୍ୟ ଚେକ୍ କରିପାରିବେ, ନିଜ ଏରିଆର ଲିଷ୍ଟ ମଧ୍ୟ ପାଇପାରିବେ। ସେ ରିଲେଟେଡ ଭିଡିଓଟିକୁ ଆପଣଙ୍କୁ ମୁଁ ନେକ୍ସଟ ଭିଡିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନଙ୍କୁ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ। ଆଗରୁ ମଧ୍ୟ ପ୍ରୋଭାଇଡ କରିଥିଲି, ପୁରୁଣା ଭିଡିଓ ଯଦି ଚାହିଁବେ ଆପଣମାନେ ଦେଖିପାରିବେ, ନଚେତ ନୂଆ ଭିଡିଓ ଖୁବ ଶୀଘ୍ର ଏଇ ୱିକରେ ଆସିବାକୁ ଯାଉଛି, ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ। ଯେତେବେଳେ ତା ରିଲେଟେଡ ଅପଡେଟ ଟି ଆସିବ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଆବାସ ଘର ଯୋଜନା ଘର କଥା ଯଦି ମୁଁ ଏଇଠି କହିବି, ଖୁବ ଶୀଘ୍ର ସରକାର ସମସ୍ତଙ୍କୁ ଘର ପ୍ରଦାନ କରିବାକୁ ଯାଉଛନ୍ତି ଗ୍ରାମୀଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଗ୍ରାମୀଣ ଘର। ତା ସହିତ ଆପଣମାନେ ଜାଣିଛନ୍ତି ଅନ୍ତର୍ଦୟ ଗୃହ ଯୋଜନା ଅଲରେଡି ନଭେମ୍ବରରୁ ସେପ୍ଟେମ୍ବରରୁ ପ୍ରଦାନ ହୋଇସାରିଛି, ୱାର୍କ ଅର୍ଡର ସରକାର ଦେଇସାରିଛନ୍ତି, ଆପଣମାନେ ଘର ନିର୍ମାଣ କରିପାରିବେ। ତ ଆଉ କିଛି ଯଦି ଜାଣିବାକୁ ଚାହୁଁଛନ୍ତି ଆପଣମାନେ କମେଣ୍ଟରେ ଜଣେଇଲେ ମୁଁ ଆପଣମାନଙ୍କ ରିଲେଟେଡ ଅପଡେଟ ନିହାତି ଭାବେ ଆଣିବି। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି, ଜୟ ଜଗନ୍ନାଥ।